ପାଟନାଗଡ଼ ପରଶୁରାମ ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ଆଜି ବଲାଙ୍ଗୀର ଜିଲ୍ଲା ପରଶୁରାମ ସେନା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାଟନାଗଡ଼ର ଇଷ୍ଟଦେବୀ ମା ପାଟଣେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରି ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ସ୍ଥାନୀୟ ବିଧାୟକଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ବ୍ରହ୍ମପୁର ସ୍ଥିତ ପରଶୁରାମ ଛକରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଓ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ତୁରନ୍ତ ଏହି ସ୍ଥାନରୁ ହଟାଯାଇ ଏଠାରେ ପରଶୁରାମଙ୍କ ମୂର୍ତ୍ତି ସ୍ଥାପନ ନକଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଭୟାବହ କରାଯିବ ବୋଲି ପରଶୁରାମ ସେନା କହିଛି। ଏହି ବିକ୍ଷୋଭରେ ପାଟନାଗଡ଼ର ବହୁ ହିନ୍ଦୁ ସଂଗଠନ, ବଜରଙ୍ଗ ଦଳ, ବ୍ରାହ୍ମଣ ଏକତା ମଞ୍ଚର କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ପାଟନାଗଡ଼ରୁ ପାଟନା ସମାଚାର।
ଦେଖୁନ୍, ଆଜି ଯେନ୍ ରେଲି ଥିଲା, ଏଟା ବଲାଙ୍ଗୀର ଜିଲ୍ଲା ପରଶୁରାମ ବାହିନୀ ତରଫରୁ ଥିଲା। ଆଉ ଏଇ ରେଲିଟା ଆମେ କରବାର୍ କାରଣ ଯେ କିଛି ଦିନ ପହଲାନୁ ଆମେ ଶୁଣବାର୍ ଲାଗି ପାଏନୁ ଯେ ସ୍ଥାନୀୟ ବିଧାୟକ ସରୋଜ ମେହେର, ଯିଏକି ପାଟନାଗଡ଼ ବିଧାୟକ ଅଛନ୍, ଆଉ ସେ କିଛି ଲୋକଙ୍କେ ପଠେଇ କରି ଆମେ ଶୁଣବାର୍ ଲାଗି ପାଇଲୁ, ବର୍ଷା ହଉଥିଲା, ଝୋ ଝୋ ବର୍ଷା, କିଏ ନାଇଁ ଥାଇ, ଆଉ ଏଇ ଜାଗାଟା ବହୁତ ଦିନ ଆଗରୁ ମାନେ ପରଶୁରାମ ଛକ ନାଁରେ ନାମିତ ହେଇଥିଲେ ଆସିଛେ। ଆର୍ ସେଟାକେ ସେ ପରଶୁରାମଙ୍କର ଫଟୋ ମୂର୍ତ୍ତି ଫଟୋକେ ଉଠେଇ କରି ମାନେ ବିଜୁ ବାବୁଙ୍କର ଫଟୋ ଲଗାବାରଟା ଇଟା ସବୁବେଳେ ନିନ୍ଦନୀୟ ଆଏ। ଆଉ ସରୋଜ ମେହେର ବାବୁଙ୍କୁ ଏତେ ତ ବୁଦ୍ଧି ଥିବାର କଥା ଯେ ସେ ସ୍ଥାନୀୟ MLA, ବହୁତ ମାନେ ଯଦି ଗୋଟେ MLA ବୋଲେ ତାଙ୍କର ବୁଦ୍ଧିଟା ରହିବାର କଥା ଯେ ଭଗବାନଙ୍କର ମୂର୍ତ୍ତିକେ ହଟେଇ ଦେଇକରି, ଭଗବାନ ହଉଛନ୍ ଭଗବାନ ବିଷ୍ଣୁଙ୍କର ଛଟା ଅବତାର, ଯାହାକି ଆମେ ମାନିତେ ଆସୁଛୁ, ଆର୍ ତାଙ୍କର ମୂର୍ତ୍ତିକେ ସେ ହଟେଇ ଦେଇକରି ବିଜୁବାବୁଙ୍କର ମୂର୍ତ୍ତି ଲଗାଲେ କେନ୍ତା? ଆର୍ କାଁଥିଲେ ଲଗାଲେ? ଯଦି ତାଙ୍କର ମୂର୍ତ୍ତି ଲଗାଯାଇ ପାରିଥାନ୍ତା, ଆପଣଙ୍କର ବହୁତ ଜାଗା ଅଛେ, ସରକାରୀ ଜମିନ ଅଛେ, ଥାନା ଅଛେ, ଆପଣଙ୍କର ହସ୍ପିଟାଲ ଅଛେ, ବହୁତ ଜାଗା ଅଛେ, ସେନୁ ଆପଣ ବିଜୁବାବୁଙ୍କର ଫଟୋ ଲଗାଉନ୍, ବିଜୁବାବୁଙ୍କର ମୂର୍ତ୍ତି ଲଗାଉନ୍, ଆମେ ଆପଣଙ୍କର ସାଙ୍ଗେ ଅଛୁ। ଆରୁ ଯଦି ଏନ୍ତା କାର୍ଯ୍ୟକ୍ରମ ବଢ଼ବା, ହିନ୍ଦୁ ବିରୋଧୀ ତାକତ ଯଦି ଆଗକେ ଆସବା ବୋଲେ ପରଶୁରାମ ବାହିନୀ ଏବଂ ତାର ପଛେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ବହୁତ ଅନେକ ହିନ୍ଦୁ ସଂଗଠନ ଅଛନ୍ ଯେନ୍ ମାନେ ଆମର ସାଙ୍ଗେ আসবে।
ବୋଲା ଜୟ ଶ୍ରୀରାମ, ଜୟ ପରଶୁରାମ ଭଗବାନ। ଆପଣ ଯେନ୍ କହିଲେ ପ୍ରବାଦ, ଏ ପ୍ରବାଦ ପୁରୁଷ ସେଟା ଓଡ଼ିଶାରେ ସବେ ମାନସନ୍, ସେଟାକେ ଇନ ବିବାଦ ପୁରୁଷ ବନେଇ ଦିଆହେଉଛି। ଯେହେତୁ ଏଇ ଜାଗାରେ ଆଗରୁ ଆମର ପରଶୁରାମ ଭଗବାନକେ ଦୀର୍ଘ 4ରୁ 5 ବର୍ଷ ହେଲା ଏଇ ଜାଗାରେ ପୂଜା କରିଯାଉଛେ, ସେଟା ସବେ ଜାଣିଛନ୍। ଏନ୍ତା ଏଇ ଗୁଗୁଲରେ ବି ସର୍ଚ୍ଚ ମାରିଲେ ଏଇ ଜାଗାର ନାଁ ବତଉଛେ ପରଶୁରାମ ଚୌକ ବୋଲିକରି। ସେ ଜାଗାରେ ଜବରଦସ୍ତି ଆନିକରି ବସେଇ ଦେଇକରି ସେଟାକେ ବିବାଦ ପୁରୁଷ ବନଉଛନ୍। ବିବାଦ ପୁରୁଷ ବନେଇକରି ସେ ନିଜେ ସେ ଏଇଟା ବଦନାମ କରୁଛନ୍। ଆମର ପରଶୁରାମ ଭଗବାନକେ ତ ଏଇଟା ଅପମାନ କଲେ କଲେ, ବିଜୁ ପଟ୍ଟନାୟକକେ ବି ସେମାନେ ବଦନାମ କରୁଛନ୍।